ପ୍ରାଣ ପ୍ରତିଷ୍ଠା ଦିନ ସନ୍ତାନ ପ୍ରାପ୍ତି କରିବାକୁ ଡାକ୍ତରଙ୍କୁ ନେହୁରା ହେଲେ ଗର୍ଭବତୀ। ଆସନ୍ତା 22 ତାରିଖରେ ରାମଙ୍କୁ ନିଜ ସନ୍ତାନ ରୂପରେ ପାଇବାକୁ ଚାହୁଁଛନ୍ତି ସବୁ ଗର୍ଭବତୀ। ଆଉ କହୁଛନ୍ତି, ପୁଅ ଦେଲେ ତା ନାଁ ରାମ ରଖିବୁ, ଆଉ ଝିଅ ହେଲେ ତା ନାଁ ସୀତା ରଖିବୁ। ସବୁ ମା ଚାହାନ୍ତି ସେମାନଙ୍କ ସନ୍ତାନ ଦେବଗଣରେ ଜନ୍ମ ନିଅନ୍ତୁ, ସେମାନଙ୍କ ସନ୍ତାନ ଈଶ୍ୱରଙ୍କ ଅଂଶ ଭାବେ ପୃଥିବୀରେ ପାଦ ଦିଅନ୍ତୁ, ଭଗବାନଙ୍କ ଆଶୀର୍ବାଦ ନେଇ ଜନ୍ମ ହୁଅନ୍ତୁ। ଆଉ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ଶିଶୁ ବେଶରେ ଧରାରେ ଅବତରଣ କରିବାକୁ ଯାଉଛନ୍ତି, ସେତେବେଳେ କୋଉ ମା ଚାହିଁବନି ଯେ ତାର ସନ୍ତାନ ଈଶ୍ୱର ପ୍ରାପ୍ତି ହେଉ ବୋଲି। ଆଉ ସେଥିପାଇଁ ତ ଏବେ ସବୁ ଗର୍ଭବତୀ ମା ମାନେ ଅନେଇ ବସିଛନ୍ତି ସେହି ସମୟକୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେବେ ବା ପ୍ରାଣ ପାଇବେ, ସେତେବେଳେ ସେହି ଅପୂର୍ବ ମୁହୂର୍ତ୍ତରେ ସେମାନଙ୍କ ନିଜ ସନ୍ତାନ ବି ଜନ୍ମ ହେବ। ହଁ ଦର୍ଶକ ବନ୍ଧୁ, କିଛି ଗର୍ଭବତୀ ଚାହୁଁଛନ୍ତି ଏହି ଐତିହାସିକ ମୁହୂର୍ତ୍ତକୁ, ପ୍ରାଣ ପ୍ରତିଷ୍ଠା ଦିନ ହିଁ ସେମାନେ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ପାଆନ୍ତୁ, ସେହିଦିନ ଘରକୁ ଆସନ୍ତୁ ରାମଲାଲା। ଏମିତି କିଛି ଏବେ ଚାହୁଁଛନ୍ତି ଗର୍ଭବତୀ। ଆସନ୍ତା 22 ତାରିଖରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଗର୍ଭଗୃହରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ଯେଉଁମାନେ ମା ହେବା ପାଇଁ ଯାଉଛନ୍ତି, ଯେଉଁମାନଙ୍କର ସନ୍ତାନ ପ୍ରସବର ତାରିଖ 24, 23, 26, 28, 30 ତାରିଖ ପର୍ଯ୍ୟନ୍ତ ରହିଛି, ସେମାନେ ଚାହୁଁଛନ୍ତି 22 ତାରିଖରେ ସେମାନେ ସନ୍ତାନ ପ୍ରାପ୍ତି ହୁଅନ୍ତୁ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା 22 ତାରିଖକୁ ସାରା ଦେଶ ଅପେକ୍ଷା କରିଛି, କାରଣ ସେଦିନ ରାମଙ୍କ ଆଗମନ ହେଉଛି, ରାମ ଆସୁଛନ୍ତି, ଯାହାର ସୁଯୋଗ ବି ଗର୍ଭବତୀ ମା ମାନେ ନେବାକୁ ଚାହୁଁଛନ୍ତି। କିଛି ଗର୍ଭବତୀ ଏମିତି ଚାହୁଁଛନ୍ତି କି ପ୍ରସବ ବେଦନା ନ ହେଉ, ତଥାପି ଆମର ପ୍ରସବ କରାଇଦିଅ, ଅସ୍ତ୍ରୋପଚାର କରି ପଛେ ପିଲାଟିଏ ବାହାରୁ, କିନ୍ତୁ ଆମର 22 ତାରିଖରେ ପିଲା ଜନ୍ମ ହେଉ, କାରଣ 22 ତାରିଖରେ ରାମ ଆସୁଛନ୍ତି। ଯଦି ପୁଅଟିଏ ହେଲା ତା ନାଁ କାଳେ ରାମ ରଖିବେ, ଯଦି ଝିଅଟିଏ ହେଲା ତା ନାଁ କୁଆଡ଼େ ସୀତା ରଖିବେ, ଯଦି ଦୁଇଟି ଯାଆଁଳା ପୁଅ ହେଲା ତେବେ ରାମ ଲକ୍ଷ୍ମଣ ହେଲେ। ଏମିତି କିଛି ପୂର୍ବ ଯୋଜନା କରିଛନ୍ତି ବର୍ତ୍ତମାନର ଗର୍ଭବତୀ ଥିବା କିଛି ମହିଳା। ଜାତୀୟ ଗଣମାଧ୍ୟମରୁ ଖବର ଆସିଛି କି ଉତ୍ତରପ୍ରଦେଶର ଫିରୋଜାବାଦର କିଛି ମହିଳା ଡାକ୍ତରଙ୍କ ଆଗରେ ଏମିତି କିଛି ମନସ୍କାମନା କରିଛନ୍ତି। ହଁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଡାକ୍ତରଙ୍କୁ ବିନୀତ ଅନୁରୋଧ କରିଛନ୍ତି, କାରଣ ଯେଉଁଦିନ ରାମଙ୍କର ଆଗମନ ଅଛି ସେଦିନ ତାଙ୍କ ଘରକୁ ରାମ ଆସନ୍ତୁ ବୋଲି ସେମାନେ ଚାହିଁଛନ୍ତି। ସେଥିପାଇଁ ତ ଆସନ୍ତା 22 ତାରିଖକୁ ଅପେକ୍ଷା କରିଛନ୍ତି ସମସ୍ତ ଗର୍ଭବତୀ। ଆଉ ସମସ୍ତେ ଚାହିଁଛନ୍ତି ଆସନ୍ତା 22 ତାରିଖ ଦିନ ସେମାନେ ସନ୍ତାନ ପ୍ରାପ୍ତି ହୁଅନ୍ତୁ।